ଚଳିତ ଯାତ୍ରା ବର୍ଷ ଯାତ୍ରା ଗ୍ରାଣ୍ଡ ମହଲ ଦମଦାର ନାଟକ ନେଇ ଯାତ୍ରା ମଇଦାନକୁ ଆସିଥିଲା, ଆଉ ଯାତ୍ରା ଗ୍ରାଣ୍ଡ ମହଲର ନାଟକ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ଆଗେଇ ଆସୁଛି ଆଗାମୀ ଯାତ୍ରା ବର୍ଷ। ଆଗାମୀ ଯାତ୍ରା ବର୍ଷ ପାଇଁ କ'ଣ ପ୍ରସ୍ତୁତି ରହିଛି ଆପଣଙ୍କ ତରଫରୁ?
ଏ ବର୍ଷଠାରୁ ଆହୁରି କିଛି ଭଲ କରିବାକୁ ଆମେ ନିହାତି ଚେଷ୍ଟା କରିବୁ। ସେଥିପାଇଁ ଆମର ଷ୍ଟାରକାଷ୍ଟ ତ ଆପଣ ନିଶ୍ଚୟ ଦେଖିଥିବେ ସମସ୍ତେ, ତଥାପି ମୁଁ ଏଠି କହି ରଖିବାକୁ ଚାହୁଁଛି, ଆମର ଷ୍ଟାରକାଷ୍ଟରେ ଆମେ ଜୟଜିତକୁ ନେଇଛୁ, ରୋହନ।
ସିନେ ଷ୍ଟାର ଜୟଜିତ।
ହଁ, ସିନେଷ୍ଟାର ଜୟଜିତ, ତାପରେ ରୋହନ ଆଉ ରତି, ଯିଏ ଆର ବର୍ଷ ଆମ ପାର୍ଟିରେ ଥିଲେ ଆଗରୁ, ସିଏ ଏ ବର୍ଷ ମଧ୍ୟ ରହିବେ। ତାପରେ ଅଭିନବ ପାଢ଼ୀକୁ ନେଇଛୁ।
ଯୁବ ଖଳ ଅଭିନେତା ଅଭିନବ ପାଢ଼ୀ।
ତାପରେ ଆଲୋକକୁ ନେଇଛୁ ଆମେ, ଆଉ ମାମା ଆମର ଯିଏ ହିରୋଇନ ଥିଲେ ସିଏ ବି ଅଛନ୍ତି, ଜଲି ବି ଅଛନ୍ତି। ତା ଭିତରେ ଆମର ଆମେ ଗୋଟେ ନୂଆ ଝିଅ ଆସୁଛନ୍ତି ତପସ୍ୟା ବୋଲି, ଇଣ୍ଡଷ୍ଟ୍ରିରେ ନୂଆ କରି ପାଦ ଦେଇଛନ୍ତି ସିଏ ତପସ୍ୟା, ଆଉ ସୀମା। ତା ସହିତ ଆମର ଅଛନ୍ତି କମେଡ଼ିରେ ଅଛନ୍ତି ସୁରେଶ, ତ ଟୁନା କମେଡ଼ି, ଟୁନା ଯିଏ ସେ କମେଡ଼ି କରନ୍ତି ସିଏ ବି ଅଛନ୍ତି। ଆଉ ଏମିତି ତାପରେ ସିଙ୍ଗର ଭିତରେ ଲିଜା ଅଛନ୍ତି, ଆମର ସନ୍ତୋଷ ଆଉ ଜିତୁ, ଏମାନେ ସମସ୍ତେ ଅଛନ୍ତି।